ହରିୟାଣାର ଗୁରଗାଁଓରେ ଏକ ନାମୀଦାମୀ ହସ୍ପିଟାଲର ଜଣେ ଡାକ୍ତର ନିଜ ଘରେ ହିଁ ଆତ୍ମହତ୍ୟା କରିଛନ୍ତି। ଡାକ୍ତରଙ୍କ ଝିଅ ରୁମ୍ରେ ପହଞ୍ଚି ବାପାଙ୍କ ଶବ ଦେଖି ଚମକି ପଡ଼ିଥିଲେ। ସୂଚନା ପାଇ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସ ଘଟଣାସ୍ଥଳର ନିରୀକ୍ଷଣ କରିଥିଲେ। ଡାକ୍ତର ଯେଉଁ ରୁମ୍ରେ ଆତ୍ମହତ୍ୟା କରିଥିଲେ, ସେହି ରୁମ୍ରେ ରଖାହୋଇଥିବା ଆଲମାରିରେ ସେ "I love you" ଲେଖିଥିଲେ। ପୋଲିସ ଏହି ମାମଲାରେ ତଦନ୍ତ ଆରମ୍ଭ କରିଦେଇଛି। ଗୁରଗାଁଓର ସେକ୍ଟର 49 ସ୍ଥିତ ଅର୍ଚିତ ପଟେଲର ଫ୍ଲାଟ୍ ନମ୍ବର 201ରେ ରହୁଥିବା ଡାକ୍ତର ମନୋଜ ସୋଢ଼ି ଏକ ନାମୀ ହସ୍ପିଟାଲରେ ଆଇସିୟୁ ସ୍ପେଶାଲିଷ୍ଟ ଭାବେ କାର୍ଯ୍ୟରତ ଥିଲେ। ସେ ତାଙ୍କ ମାନସିକ ଅବସାଦ ବିଷୟରେ ତାଙ୍କ ବାପାଙ୍କୁ ମଧ୍ୟ କହିଥିଲେ। ଏହି ମାନସିକ ଦୁଶ୍ଚିନ୍ତାରୁ ମୁକ୍ତି କରିବା ପାଇଁ ଡାକ୍ତର ଏପରି ଚରମ ନିଷ୍ପତ୍ତି ନେଇଥିଲେ। ଡାକ୍ତର ନିଜ ରୁମ୍ରେ ହିଁ ଆତ୍ମହତ୍ୟା କରିଦେଇଥିଲେ। ଏହା ପୂର୍ବରୁ ସେ ରୁମ୍ରେ ରଖାହୋଇଥିବା କାଠ ଆଲମାରିରେ ନିଜ ପତ୍ନୀଙ୍କ ନାଁରେ ଏକ ମେସେଜ ଲେଖି ଯାଇଥିଲେ। "I love you" ଲେଖିବା ପରେ ଡାକ୍ତର ବିଷ ଇଞ୍ଜେକ୍ସନ ଲଗାଇ ଦେଇଥିଲେ। ଅନେକ ସମୟ ଯାଏଁ ଡାକ୍ତର ନିଜ ରୁମ୍ରୁ ନ ବାହାରିବାରୁ ତାଙ୍କ ଝିଅ ରୁମ୍କୁ ଯାଇଥିଲେ। ବାପାଙ୍କ ମୃତଦେହ ଦେଖି ସେ ଜୋରରେ ଚିତ୍କାର କରିଥିଲେ। ଏହି ସମୟରେ ଘରେ ଥିବା ଅନ୍ୟ ଲୋକେ ମଧ୍ୟ ସେଠାକୁ ଆସିଯାଇଥିଲେ। ଘଟଣାର ସୂଚନା ମିଳିବା ମାତ୍ରେ ପୋଲିସ ସହ କ୍ରାଇମ୍ ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ ଟିମ୍ ଘଟଣାସ୍ଥଳର ନିରୀକ୍ଷଣ କରିଥିଲେ। ଘଟଣା ପରେ ଡାକ୍ତର ମନୋଜ ସୋଢ଼ିଙ୍କ ବାପା ମା ସ୍ତବ୍ଧ ହୋଇଯାଇଛନ୍ତି। ଏକମାତ୍ର ପୁଅଙ୍କ ମୃତ୍ୟୁ ଯୋଗୁଁ ସେମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତାଙ୍କ ବାପା ପୋଲିସକୁ କହିଥିଲେ ଯେ ବୋହୂ ତାଙ୍କ ପୁଅକୁ ବହୁତ ମାନସିକ ନିର୍ଯାତନା ଦେଉଥିଲା। କେବଳ ଏତିକି ନୁହେଁ, ସେ ତାଙ୍କ ବୋହୂଙ୍କ ଚରିତ୍ର ଉପରେ ଆକ୍ଷେପ କରି କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।